ରାଳବ ଆସୀନ ଚୂଡ଼ାଳବ। ଭାଇ ମୋର ହଳଧର, ଭାଇ ମୋର ହଳଧର।
ଅଟଇ ଗଣ୍ଠି ମୂରୁଖ, ଅଟଇ ଗଣ୍ଠି ମୂରୁଖ।
ପାନିପତ
ମତେ ଦିତେ ପାନିପତ, ମତେ ଦିନେ କରେ ଅଇଲୁ ଆଜ ଆମେ।
ମଣିମାର ଗ୍ରାମ ନାମ ବାଲି ସାଇ
ଆସିଅଛୁ ଦୁଇ ଭାଇ, ଆସିଅଛୁ ଦୁଇ ଭାଇ।
ମହନ୍ତର ପାଇଁ
କହିଲି
ପିଢ଼ା ପିଲା ଥଣ୍ଟା ଗୀତା।
ଗୋସାଇଁବାବୁ, ତମର ପିଲାପିଲି ନାହିଁ କି?
ପିଲାପିଲି 18 ଅଛି।
ଆଉ କଣ ତମ ପିଲାଟା ଉପରେ ବସୁଛ?
କହିଲି ସାନ ପିଲା ଆଣେ, କହିଲି ଗୋଟେ ସାନ ପିଲା ଧରି ଆସୁଛି।
ମଣିମାର ମତେ କଣ କହିଲା ବୁଝିଲ? କହିଲା, ଭାଇ କକା, ମୁଁ 10 ବର୍ଷ କି 15 ବର୍ଷ ହେଲା, ଗୋଟେ ହେଲେ ପୁଅ ନାହିଁ, ଝିଅ ନାହିଁ, କିଛି ନାହିଁ, ଆଣ୍ଠୁ ବୁଢା ହେଇକି ବୁଲୁଛି। ମୋ ପାଇଁ ଯଦି କାଳୀ ମନ୍ଦିର ମହାପ୍ରଭୁ ହାତ ଦେଇକି ଗୋଟେ ପିଲାଟି ଆଣିଲୁ, ତେବେ ଯାହା ହେଲେ ଖର୍ଚ୍ଚ ବାଟକୁ ଦେବି। ଧରି ଆଇଲି ଦେଖି, ଆଉ ଏଟା କଣ ସେଟା କହୁଛୁ?
ଗୋଟେ ପିଲା ଅଛି, ଆକୁ କହିଲି ଖର୍ଚ୍ଚ ଅଛି।
ହଁ, ଯା ମହାପ୍ରଭୁ, ବସ, ବସା ବସି କର, କାର୍ଯ୍ୟକ୍ରମ ଆରମ୍ଭ କର। ବର୍ଷା ବର୍ଷି କୁଆଡ଼େ ଆଇବ, ବିଚାରି ହବ।
ବରେ ବାପ, ନାଇଁ, ତୋ ଆଣ୍ଠୁ ଭାତ ହେଇଯାଇନି, ଏମିତି ଟେଙ୍ଗେଇକିରି ବହୁ ସେ ଆଣ୍ଠୁ ପୁରା କ୍ଲିୟର ହେଇଯିବ। ହଁ, ବସ। ମୋ ହାତରେ ଧରିଛି, ବରେ। ହଁ, ବସ ବସ, ହଁ, ବସ। ମଣିମାର ସେ ବ୍ରାହ୍ମଣର ଗାଣ୍ଡି ନାହିଁ ଯେ।
ହଁ। କଣ ଲାଗି?
ଦେଢ଼ ଭାଇ ବର୍ଷା ହେଲି କହିଲା, ସେ ପିଢା ଉପରୁ ଗଡ଼ିକିରି ପଡ଼ିଗଲା ହେ।
ଗୋସାଇଁବାବୁ।
ଏ ମଣିମାର।
ହଁ। ଓ ଖମାର ପିଲା।
ଓ।
ଏମିତି କଣ ପିଲା ରଖୁଛୁ?
ମୋ ଆଣ୍ଠୁଟା ବାତ ହେଇଯାଇଛି ବୋଇଲା। ସେ ପିଢା ଆମର ଘରୁ କେବେ ଗଡା ହଉନଥିଲା। ମୁଁ କହିଲି, ଆମର ମଣିମାରେ କଣ କହିବେ, ସେ ମହନ୍ତର ହବ କଣ ହବ ବୋଲି ଡରିକିରି ସେଟାକୁ ଆଣି ବାତ ପିଢା ବୋଲି କହିଲୁ ବାବୁ ନବେଇକି କହିବୁ। ହଁ, ସେଟା ନ କହିକି ଏଟା ଆଉ ଲୋକ ଆରମ୍ଭ କରୁଛି। ହେଲେ କଣ କଣ ଲାଗିବ?
ତମେ ବସ ବସ ବସ, ଖମାର ପିଲା ଆଣିବ, ବସ। ଗୋସାଇ ପ୍ରଭୁ, ଏ ତ ଇଏ ଯୋଉ ଆମର ବଟୁ ଗଳେଇବା ମନ୍ତ୍ରଟା ପଢିଲ ଆଜି, ପଢ। ବଟୁ ଆଣି ଆଗକୁ ରେଡି କରି ରଖିଲ ନା? ଭାଇ ରଖିଛୁ ତ?
ହଁ, ହଉ, ମୁଁ ପାଦ ହଲୁଲା ଟିକେ। ମଣିମାର।
ଆମର ପିଲା କଣ ହେଲା ରେ ଗୋସାଇ ପ୍ରଭୁ?
ମତେ କହିଲେ ପାଦ ଦିଟା କରିଦିଅ ବୋଲି।
ହଁ।
ମୁଁ ପାଦ ଦିଟା ସଫା କଲା ତା ଭଳିଆ କେରେଇକି ଛାଡ଼ିଦେଲି।
ହଁ ହଁ।
ତାକୁ ମୁଁ ଆଶୀର୍ବାଦ ଦେଲି।
ଓ ଭାଇ କି ଆଶୀର୍ବାଦ।
ଇଞ୍ଜିନିୟର ଶଳା ବ୍ରାହ୍ମଣ କୋ ଶଳା।
ହଉ, ବସ ବସ, ରାଗ
ପିଲା, ବସ୍ ବସ୍ ବସ୍। ମଣିମାର।
ହଁ।
ମଣିମାର।
ହଁ।
ଏ ଖମର ପିଲା କେଲା ପିଲା କିଏ?
ଏରା ବେ ଖମର ପିଲା।
କିଏ ମରୁଛ କିରେ?
ଇଆଡ଼େ ଇଆଡ଼େ ଶୁଣେ ରେ, ଇଆଡ଼େ ଶୁଣେ। ତା ବ୍ରାହ୍ମଣ ପାଖ ଉପରେ କିଏ ବସୁଛି?
ଆଁ?
ଏଇ ବ୍ରାହ୍ମଣ ଉପରେ ବସୁଛି କିଏ? ବ୍ରାହ୍ମଣ ଉପରେ କେମିତି ବସୁଛି?
ବ୍ରାହ୍ମଣ।
ବ୍ରାହ୍ମଣ 36 ପାଟିରେ ସିଏ ମନ ଦେବତା।
ସେ କଣ କହିଲା ବୁଝିଲ କି?
କଣ କହିଲା?
ଏ ଖମର ପିଲା।
ହଁ। ଗୋସାଇ ପ୍ରଭୁ, ଏଇଟା ଟିକେ ଗେଲା ପିଲାଟା।
ହଉ।
ଗେଲା ପିଲାଟା।
ହଁ।
ତାକୁ କହିଲି, ଏ ଖମର ପିଲା, ବସ୍ ବସ୍ କହିଲା, ମୋ ଉପରେ ବସିଛି।
ହଁ।
ଏମିତି କହିଲେ ମୁଁ ଖଟକର କହିପଡୁଛି।
ଏ ଦେହରେ ନେଇଛି ଦେଖି ସିନା ସମ୍ଭାଳିଲି। ଏ ପୁଅ ଓ ବଟୁ ଦେବା।
ତାକୁ ଦେଖା ବୋଲି କୁହ।
ଆଙ୍ଗୁଠା ଦେଖାଇଥିବ ଗଳେଇବି।
ହଁ।
ଖମର ପିଲା, ଆଙ୍ଗୁଠା ଦେଖା ଗଳେଇବି।
ମଣିମାର ଦେଲା, ଖାଇଦେଲା। ଏ ଶଳା କେରେ କେରେ କରିଦେଲା।
ଗୋସାଇ ପ୍ରଭୁ, କଣ ହେଲା ଏମିତି? କଣ ହେଲା?
ହଁ, ତାକୁ ଦେଖିଲି, ଚେକ୍ କଲି, ତାକୁ ଗଳେଇଲା ବି ତାକୁ କହିଲା ମୋ ପିଲା ଆଉ
କେରେ କେରେ କରିଦେଇଛି ରେ ପୁଅ।
କାଟିଲା ବାବା।
ଏଇଟା ହଏ, ଏଇଟା ତ ନୂଆ କୁସୁରା ଆଣିଛି।
ନୂଆ କୁସୁରା, ନୂଆ କୁସୁରା ବାଟର ସାଇଡ ଆଉ।
ଗଳା ମନ୍ତ୍ରଟା କହିଲେନି।
ଓ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ପୁଣ୍ଡରୀକାକ୍ଷಂ।
ଶଙ୍କୁଡ଼ା ଫୁଟେଇ ଦିଅ, ଶଙ୍କୁଡ଼ା।
ମଣିମାନ, ମଣିମାନ, ତମର ପିଲା କହିଲି।
ଓ। ହଁ।
ତାକୁ ବିଲେ ଧାନ ପକା କହିଲି, ଉପରେ ପକଉଛି।
ଆମର ପିଲା କଣ ଏମିତି କରୁଛୁ?
ସେ କଣ କହିଲା ବୁଝିଲ?
କଣ କହିଲା?
ଅମଙ୍ଗଳ ଭଗବାନ ବିଷ୍ଣୁ ମୋ ମୁଣ୍ଡ ଉପରେ ପକା।
ନାଇଁ ନାଇଁ ଭାଇ, ମୁଁ କହିଲି ଓମ୍ ମଙ୍ଗଳ ମଙ୍ଗଳ ବିଷ୍ଣୁ ବିଲରେ ପକା।
ପକା।
ଆଣିଦଉ ନା। ଓ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ହରି। ସ୍ମରନ୍ତେ ସାଧବ ନିତ୍ୟ ସକଳ କାର୍ଯ୍ୟ ସୁମାଧବ। ଶ୍ରୀମତ ପଙ୍କଜ ବିଷ୍ଣୁର ହରିହର ଦୟା ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ଦିଗପାଳ ବରୁଣାଦିପାଳ ଗ୍ରହ ପଦ୍ମନଳ କୁବେର ସୁରରାଜ ଚିନ୍ତାମଣି କୌସ୍ତୁଭ୍ୟಂ ସ୍ୱାମୀ ଶକ୍ତି ଧରಂ ସୁରଙ୍ଗଳಂ ଧରಂ କୁବସ୍ତୁତେ ମଙ୍ଗଳಂ କୁବସ୍ତୁତେ ମଙ୍ଗଳಂ। ପଚାର।
ଖମର ପିଲା, ତୋ ନାଁ କଣ ବାପା?
ମୋ ନାଁ କହିବାକୁ ପଡିବ?
ହଁ।
କାହାଳିଆ।
ସବୁ ଯାକ ମାହାଳିଆ। ଆଉ ନାଇଁ କହ, ନା ସୁଚି ଦବ।
ଅନାମିଆ।
ଓ ନା ମିଆ, ଏଇଟା ହେଲେ ସୁଚୁନି।
ରାଶି ନକ୍ଷତ୍ର କହିଲେ।
ରାଶି ନକ୍ଷତ୍ର ନା ନେବ। ହଁ।
ବିଛା ବିଛା।
ଧନୁ ମକର ବିଛା। ଓ କି ସୁଚି ରାଜଗତ ଭାଇ, ମନ ଇଚ୍ଛା ଗଛ ଉଠିବ।
ମନ ଇଚ୍ଛା ଗଛ ଉଠିବ।
ମନ ଇଚ୍ଛା ଗଛ ଉଠିବ।
ଏଇଟା ହବ?
ହଁ।
ହଁ, ବଢିଆ ହବ।
ଆଉ ତମେ ଯିବ?
ମୁଁ ଯିବିନି, ବୁଝିଲୁ?
କେତେ ପ୍ରକାର ଧାନ ଲାଗିବ?
ଧାନ ୟା ଧାନ।
ହଁ।
ହଏ ଗୋସାଇ ପ୍ରଭୁ।
ଖମାର ପିଲା।
ଲକ୍ଷ୍ମୀ।
ଖୟ।
ଆଜି ହେଉଛି ସୋମବାର, 3 ତାରିଖ, 4 ମହିନା, 2023, ଚୈତ୍ର ମାସ।
ହଁ। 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 ହଁ।